ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୁଁ ନମସ୍କାର ଜଣା କରୁଅଛି। ଆଜି ଆସନ୍ତୁ ଆମମାନେ ଉପାସନାର କାର୍ଯ୍ୟ ଆରମ୍ଭ କରିବା ଏବଂ ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଗୋଟିଏ ଅଂଶ ପଢ଼ିବା, ତାହା ଆପଣମାନେ ପାଇବେ। ମାଥିଉ ଲିଖିତ ସୁସମାଚାର 21 ପର୍ବ 1 ପଦରୁ ଆରମ୍ଭ କରିକି ଆମମାନେ 13 ପଦର ଶେଷ ଯାଏ ପଢ଼ିବା। ବାକ୍ୟରେ ଏହି ପ୍ରକାର ଲେଖାଯାଇଛି, ଯେତେବେଳେ ସେମାନେ ଯିରୂଶାଲମ ନିକଟବର୍ତ୍ତୀ ହୋଇ ବେଥଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହାଙ୍କ ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିହୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭ ଶାବକ ରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କର ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟିକୁ ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗରଯାକ ଏ କିଏ ବୋଲି ଚହଳ ପଡ଼ିଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲୀୟ ନାଜରିତୀୟ ଭାବବାଦୀ ଯୀଶୁ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କର ଗହ୍ୱର କରିଅଛ। ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ଏହି ବାକ୍ୟକୁ ବୁଝିବା ପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁକୁ ଆଜି ଯେଉଁ ବାକ୍ୟଟି ଆମମାନେ ପାଠ କରିଛୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ଆମମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ବାକ୍ୟ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଦିନରେ ତୁମେ ପ୍ରଭୁ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲ। ଆଉ ପ୍ରଭୁ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଯେଉଁ ବାକ୍ୟ ପାଠ କରିଛୁ, ଏହି ବାକ୍ୟ ବୁଝିବା ପାଇଁ ତୁମେ ଦୟା କର। ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଯେତେ ଜଣ ଏହି ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି ମୋ ସହିତ, ଆଉ ସମସ୍ତଙ୍କୁ ମୁଁ ଏହା ଅନୁରୋଧ କରିବା ପାଇଁ କହୁଛି, ଆଜି ହେଉଛି ବିଜୟ ଯାତ୍ରା ରବିବାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ଥିଲେ, ଅନେକ ଥର ସେ ଯିରୂଶାଲମକୁ ଯାଇଅଛନ୍ତି, କିନ୍ତୁ ଆଜି ଯିରୂଶାଲମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯାତ୍ରା ହେଉଛି ଏକ ବିଜୟର ଯାତ୍ରା। ସେଥିପାଇଁ ଆଜିର ରବିବାରକୁ ଆମମାନେ ଅନେକ ଥର ଏହି ବିଜୟ ଯାତ୍ରା ରବିବାର ପାଳନ କରିଥାଉ। ଆଜି ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ। ଏହି ବିଷୟରେ ଆପଣମାନେ ମାଥିଉ ଲିଖିତ ସୁସମାଚାର 21 ପର୍ବ 1ରୁ 11 ପଦ, ମାର୍କ 11 ପର୍ବ 1ରୁ 11, ଲୂକ 19 ପର୍ବ 28ରୁ 38, ଯୋହନ 12 ପର୍ବ 12ରୁ 15 ପଦ, ଏହି ଚାରି ସୁସମାଚାରରେ ସବୁ ଆମେ ଏହି ବିଷୟଟି ଦେଖିବାକୁ ପାଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଯେତେ ଦିନ ଥିଲେ, ଆଉ ସେ ଅନେକ ଦିନ ଅନେକ ଥର ଯିରୂଶାଲମକୁ ସେ ଯାଇଛନ୍ତି, କିନ୍ତୁ ଆଜି ଦିନ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମକୁ ଯାତ୍ରା କଲେ, ତାହା ଏକ ଆଉ ଅତି ଆଶ୍ଚମ୍ବିତ ବିଷୟ ଏବଂ ଅତି ଐତିହାସିକ ବିଷୟ ଅଟେ। ଏହି ଜାଗାରେ ଆମେ ଦେଖୁଛୁ, ଯୀଶୁ ଯେତେବେଳେ ଆଉ ଯିରୂଶାଲମକୁ ଯାଉଛନ୍ତି, ସେତେବେଳେ ଲେଖାଯାଇଛି, ଯିରୂଶାଲମର ନିକଟବର୍ତ୍ତୀ ହୋଇ ଯେତେବେଳେ ବୈତଫଗି ଓ ଜୀତ ପର୍ବତ ନିକଟରେ ସେ ଉପସ୍ଥିତ ହେଲେ, ସେତେବେଳେ ସେ ଦୁଇ ଜଣ ଶିଷ୍ୟଙ୍କୁ ସେ ଏହା କହି ପଠେଇଲେ, ତୁମେ ସମ୍ମୁଖସ୍ଥ ସେଇ ଗାଁକୁ ଯାଅ। ସେଇ ଗାଁକୁ ଯିବା ମାତ୍ରେ ତୁମେ ଗାଁ ମୁଣ୍ଡରେ ଆଉ ଦୁଇଟି ଗଧ ଏବଂ ଗଧ ଛୁଆକୁ ବନ୍ଧା ହେଇଥିବାଟା ତୁମେ ଦେଖିବ। ଆଉ ସେଥିରେ ତୁମେ କେବେ କେହି ବସିନଥିବା ଗୋଟେ ଗଧ ଛୁଆକୁ ତୁମେ ଫିଟେଇକି ମୋ ନିକଟକୁ ଘେନି ଆସ। ଆଉ ସେତେବେଳେ ଲୋକମାନେ ଯେତେବେଳେ ତୁମ୍ଭମାନଙ୍କୁ ପଚାରିବେ, ତୁମ୍ଭେମାନେ ଏଇ ଗଧ ଛୁଆଟି କାହିଁକି ନେଉଛ? ଆଉ ଲେଖାଯାଇଛି 11 ପଦରେ, ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ଆଉ ତେବେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି ସେ ଆଉ ସେମାନଙ୍କୁ ପଠାଇଦେବ। ଆଉ ଯେତେବେଳେ ଲୋକମାନେ ତୁମ୍ଭମାନଙ୍କୁ ପଚାରିବେ, ଆଉ ସେତେବେଳେ ତୁମ୍ଭେମାନେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ଏଇ କ୍ଷଣି ସେ ପଠାଇଦେବ ବୋଲି କହିବ ଏବଂ ତୁମ୍ଭେ ସେଇ ଗଧକୁ ଫିଟିକି ମୋ ନିକଟକୁ ଆଣ। ସେତେବେଳେ ଶିଷ୍ୟମାନଙ୍କୁ ଯେପରି କୁହାଯାଇଥିଲା, ସେହି ପ୍ରକାର ଭାବରେ ସେମାନେ ସେଇ ବେତପାଗି ଗ୍ରାମକୁ ଗଲେ। ଆଉ ଯେତେବେଳେ ଗାଁ ମୁଣ୍ଡରେ ସେମାନେ ଦେଖୁଛନ୍ତି ଗଧ ଏବଂ ଛୁଆକୁ ବନ୍ଧା ଯାଇଛି, ଆଉ ସେଥିରେ ଶିଷ୍ୟମାନେ ତାହା ଫିଟେଇକି ଆଣିଲେ। ଫିଟେଇକି ଆଣିଲା ପରେ ଆମେ ଦେଖିବାକୁ ପାଉଛୁ, ଆଉ ଯୀଶୁ ଆଉ ସେ ଗଧ ଛୁଆ ଉପରେ ବସିଲେ। ଯେତେବେଳେ ଗଧ ଛୁଆ ଉପରେ ବସିଲେ, ଲୋକମାନେ ଆଉ ନିଜ ନିଜର ଲୁଗା ଆଉ ସେ ପଥ ମଧ୍ୟରେ ସେ ବିଛେଇ ଦେଉଛନ୍ତି। ଯାହାଙ୍କ ପାଖରେ ଲୁଗା ନଥିଲା, ସେମାନେ ଗଛର ଡାଳ କାଟିକି ମଧ୍ୟ ପଥ ମଧ୍ୟରେ ପକାଇ ଦେଉଛନ୍ତି। ଆଉ ସମସ୍ତେ ପ୍ରଭୁଙ୍କୁ ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି ଆଉ ମହିମା କରୁଛନ୍ତି। ଆମେ ଏଇ ଜାଗାରେ ଦେଖୁଛୁ, 9 ପଦରେ ଲେଖାଯାଇଛି, ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକର ହୋସାନା ବୋଲି ଲେଖାଯାଇଛି। ଆଗରେ ପଛରେ ଯେଉଁ ଲୋକମାନେ ଯାଉଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ଲୋଗାନ କରି ହୋସାନା କରି କହୁଛନ୍ତି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ସେଇ ପ୍ରକାର ଭାବରେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଯୀଶୁ ଗଧ ଛୁଆ ଉପରେ ବସିଛନ୍ତି। ଆଉ ସେଥିପାଇଁ ଆମେ ଯେତେବେଳେ ଯୀଶୁ ଗଧ ଛୁଆ ଉପରେ ବସିଲେ ଏବଂ ଜିରୁସାଲମକୁ ସେ ପ୍ରବେଶ କଲେ, ଆଉ ଯେତେବେଳେ ମନ୍ଦିରରେ ସେ ପ୍ରବେଶ କରି ଦେଖିଲେ, ଆଉ ମନ୍ଦିର ଭିତରେ 12 ପଦରେ ଲେଖାଯାଇଛି, ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ, କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ସେ ସେମାନଙ୍କୁ କହିଲେ, ଲେଖା ଅଛି, ଆମର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହା ଦସ୍ୟୁମାନଙ୍କର ଗହ୍ୱର କରିଅଛ। ସେଥିପାଇଁ ଯେତେବେଳେ ଯୀଶୁ ଗଧ ଛୁଆ ଉପରେ ବସିଲେ, ଜିରୁସାଲମକୁ ଗଲେ, ମନ୍ଦିରରେ ପ୍ରବେଶ କଲେ, ମନ୍ଦିରରେ ପ୍ରବେଶ କଲା ପରେ ଦେଖିବାକୁ ପାଉଛୁ ପ୍ରିୟ ଲୋକମାନେ, ଲେଖାଯାଇଛି ସେଇ ଜାଗାରେ ମନ୍ଦିର ଭିତରେ ଆଉ କ୍ରୟ ବିକ୍ରୟ ଚାଲିଛି। କ୍ରୟ ବିକ୍ରୟ ଆମେ ସେଇ ଜାଗାରେ କରୁଥିବାଟା ବିଷୟ ଆମେ ଦେଖୁଛୁ। ମୁଦ୍ରା ବ୍ୟବସାୟୀ ଚାଲିଛି, କାପ୍ତା ବ୍ୟବସାୟୀ ଚାଲିଛି। ଯୀଶୁ ତାହା ଦେଖିକି ଦୁଃଖିତ ହେଲେ। ଦୁଃଖିତ ହେଇକି ସେ ଆଉ ସେମାନଙ୍କୁ କହିଲେ, ଆଉ ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହା ଦସ୍ୟୁମାନଙ୍କର ଗହ୍ୱର କରିଅଛ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଯେତେ ଯେତେ ଜଣ ବାଇବଲ ଅଧ୍ୟୟନ କରୁଛୁ, ଆଉ ସମସ୍ତେ ଆମେ ଭଲ ଭାବରେ ଏଇ ବାକ୍ୟଟି ଆମେ ଦେଖିବାକୁ ପାଉଛୁ। ଆଜିର ଆଲୋଚନାରେ ଆମେ ଦୁଇଟି ବିଷୟ ଦେଖିବା। ଆଉ ଗୋଟିଏ ହେଉଛି, ଆଉ ଯାହାକି ସବୁଠୁ ନଗଣ୍ୟ ଘୃଣିତ ବୋଲି ଭାବୁଥିବା ଗଧ ଛୁଆକୁ ଯୀଶୁ ଆବଶ୍ୟକ ମନେ କଲେ ସେଇ ଗଧ ଛୁଆ ଉପରେ ବସିବା ପାଇଁ। ଆଉ ଯେଉଁ ଗଧ ଛୁଆଟି ବନ୍ଦା ହେଇକି ଥିଲା, ଆଉ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ତୁମେ ଯାଅ, ଫିଟେଇକି ମୋ ନିକଟକୁ ଆଣ, ମୁଁ ତହିଁରେ ବସିବି। ଦ୍ୱିତୀୟ ବିଷୟଟି ଆମେ ଦେଖିବାକୁ ପାଉଛୁ, ଯେତେବେଳେ ସେ ଜିରୁସାଲମକୁ ଯାତ୍ରା କଲେ ଆଉ ଜିରୁସାଲମରେ କ୍ରୟ ବିକ୍ରୟ କରୁଛନ୍ତି, ଯେଉଁ ଗୃହଟିକି, ଯେଉଁ ପ୍ରାର୍ଥନାର ଗୃହ କି ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବା ପାଇଁ ଅନେକ ଲୋକମାନେ ସେଇ ଜାଗାରେ ପ୍ରାର୍ଥନା କରିବା ପାଇଁ ସେଇ ଗୃହଟି ନିର୍ମାଣ କରାଯାଇଛି। କିନ୍ତୁ ଦେଖିବାକୁ ପାଉଛୁ ସେଇ ଜାଗା, ସେଇ ଗୃହଟିରେ ଲୋକମାନେ ଆଉ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେଇନାହିଁ, ଗୋଟିଏ ବ୍ୟବସାୟୀ କେନ୍ଦ୍ର ହେଇଥିବା ବିଷୟରେ ବାକ୍ୟରେ ଲେଖାଯାଇଛି, ଆମେ ଦେଖିବାକୁ ପାଉଛୁ। ଆଉ ସେଇ ଜାଗାରେ ଆମେ ଦେଖୁଛୁ ଯେ ଆଶ୍ଚର୍ଯ୍ୟ ଭାବରେ ଆମେ ସେଇ ବାକ୍ୟଟି ଦେଖିବାକୁ ପାଉଛୁ, ଲେଖାଯାଇଛି ସେଇ ଜାଗାରେ ଆମେ ଦେଖୁଛୁ 12 ପଦରେ, ସେଇ ଜାଗାରେ କ୍ରୟ ବିକ୍ରୟ ଚାଲିଛି, ବ୍ୟବସାୟୀ ଚାଲିଛି, ମୁଦ୍ରା ବ୍ୟବସାୟୀ ଚାଲିଛି, କାପ୍ତା ବ୍ୟବସାୟୀ ଚାଲିଛି। ଏହା ଦେଖିକି ଯୀଶୁ ଦୁଃଖିତ ହେଲେ, ମେଜ ଓଲଟାଇ ପକାଇଦେଲେ ଏବଂ ସେମାନଙ୍କୁ କହିଲେ, ଲେଖା ଅଛି, ଏ ଗୃହଟି ପ୍ରାର୍ଥନାର ଗୃହ, କିନ୍ତୁ ତୁମ୍ଭେ ତାହା ଦସ୍ୟୁମାନଙ୍କର ଗହ୍ୱର କରିଅଛ। ସତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖୁଛୁ ପାଲେଷ୍ଟାଇନ ଦେଶରେ ହେଉ କିମ୍ବା ଆମ ଦେଶରେ ହେଉ, ଆମେ ଦେଖୁଛୁ ଯେଉଁ ଅଞ୍ଚଳ ଗୁଡ଼ିକରେ ଗଧ ଅଛି, ଆଉ ଗଧକୁ ଆମେ ସବୁଠୁ ନିମ୍ନ ଜାତିର ପଶୁ ଭାବରେ ବ୍ୟବହାର କରୁଥିବା ବିଷୟରେ ଆମେ ଦେଖୁଛୁ। କିନ୍ତୁ ଯୀଶୁ ସେଇଦିନ ସେଇ ଗଧ ଛୁଆକୁ ଆବଶ୍ୟକ ମନେ କଲେ, ଗଧ ଛୁଆକୁ ଆବଶ୍ୟକ ମନେ କଲେ। ଆଉ ଯେତେବେଳେ ଗଧ ଛୁଆକୁ ମଧ୍ୟ ଅଣାଗଲା, ଆଉ ଗଧ ଛୁଆ ଚାଲିବା ପାଇଁ ଲୋକମାନେ ବସ୍ତ୍ର ବିଛେଇ ଦେଲେ ବୋଲି ଲେଖାଯାଇଛି। ବସ୍ତ୍ର ବିଛେଇ ଦେଲେ ଆଉ ଗଛର ଡାଳ କାଟିକି ବିଛେଇ ଦେଲେ, ଆଉ ସେ ଗଧ ତା ଉପରେ ଚାଲିଲା ଏବଂ ଗଧ ଉପରେ ଯୀଶୁ ବସିଲେ। ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କୁ ନିଜର କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାଙ୍କୁ ନିଜର ପୁତ୍ରତ୍ୱର ଅଧିକାର ଦିଅନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ନିଜର କରନ୍ତି, ଆଉ ସେମାନେ ଆଶୀର୍ବାଦ ପାଇବେ, ଆଉ ଘୃଣିତ ହେବେ ନାହିଁ, ଅପମାନିତ ହେବେ ନାହିଁ, ଲଜ୍ଜିତ ହେବେ ନାହିଁ, କିମ୍ବା ଲୋକମାନଙ୍କ ଠାରୁ ସେମାନେ ଘୃଣିତ ହେବେ ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଏଇ ଜାଗାରେ ଆଉ ଗୋଟିଏ ବିଷୟ ଯଦି ଆମେ ଦେଖିବା, ସେଇ ଜିରୁସାଲମ ମନ୍ଦିର ବିଷୟରେ। ସେଇ ଜିରୁସାଲମ ମନ୍ଦିରକୁ ଯୀଶୁ ସେଇଦିନ ପରିଷ୍କାର କଲେ ସତ, କ୍ରୟ ବିକ୍ରୟ ଚାଲିଥିଲା।
ଆଜି ଆମ ପ୍ରତ୍ୟେକଙ୍କ ହୃଦୟ ମଧ୍ୟ ଗୋଟିଏ ଗୋଟିଏ ଆଉ ଯିରୂଶାଲମ ମନ୍ଦିରରେ କ୍ରୟ ବିକ୍ରୟ ଚାଲିଥିଲା ପରି ଜଗତର କିଛି ସ୍ୱାର୍ଥ ପାଇଁ, କିଛି ଲାଳସା ପାଇଁ, କିଛି ଲୋଭ ପାଇଁ, କିଛି ଲାଭ ପାଇଁ ମଧ୍ୟ ଆମମାନେ ପ୍ରଭୁଙ୍କର ଏହି ପବିତ୍ର ମନ୍ଦିର ସ୍ୱରୂପ ଆମ ହୃଦୟକୁ ଆମମାନେ ମଇଳା କରୁଛୁ, ଆବର୍ଜନାରେ ପରିପୂର୍ଣ୍ଣ କରୁଛୁ। ପ୍ରଭୁଙ୍କ ପାଇଁ ଗୋଟିଏ ଅପ୍ରୀତିକାର ବିଷୟ ଆମମାନେ ସୃଷ୍ଟି କରୁଛୁ ଆମ ହୃଦୟକୁ, ଯାହାକି ପ୍ରଭୁ କେବେ ଚାହାନ୍ତି ନାହିଁ, ଯେଉଁଟାକି ଆମେ ଦେଖିବାକୁ ପାଉଛୁ। ଆଉ ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ଆମେ ଦେଖୁଛୁ, ଆମମାନଙ୍କ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ଆମମାନଙ୍କର ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର। ସେଇଦିନ ଯିରୂଶାଲମ ମନ୍ଦିର ଯେପରି ଆବର୍ଜନାରେ ପରିପୂର୍ଣ୍ଣ ହେଇକି ଥିଲା, କ୍ରୟ ବିକ୍ରୟ କରାଯାଉଥିଲା ଆଉ ଦସ୍ୟୁମାନଙ୍କର ଗଭର ପରି ଥିଲା, ଆଉ ସେଇ ପ୍ରକାର ଆଜି ଆମମାନଙ୍କ ହୃଦୟ ମଧ୍ୟ ଜାଗତିକ ଭାବରେ କିଛି ଲୋଭ ପାଇଁ, କିଛି ଲାଭ ପାଇଁ, କିଛି ଜୀବନର କିଛି ସ୍ୱାର୍ଥ ପାଇଁ ଆମମାନେ କ'ଣ କରୁଛୁ? ଆମ ଜୀବନକୁ କଳୁଷିତ କରୁଛୁ, ଆମ ଜୀବନକୁ କଳୁଷିତ କରୁଛୁ। ଆଉ ଯାହା ପ୍ରଭୁଙ୍କ ଦୃଷ୍ଟିରେ ତାହା ମନ୍ଦ ଦେଖାଯାଉଛି, ପ୍ରଭୁଙ୍କ ଦୃଷ୍ଟିରେ ତାହା ଅସୁନ୍ଦର ଦେଖାଯାଉଛି। ଆଉ ସେଇ ପ୍ରକାର ହୃଦୟକୁ ପ୍ରଭୁ ପରିଷ୍କାର କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମେ ଯେତେବେଳେ ଦେଖୁଛୁ, ପ୍ରକାଶିତ ବାକ୍ୟ 3 ପର୍ବ 20 ପଦରେ ମଧ୍ୟ ଲେଖାଯାଇଛି, ଆମ୍ଭେ ଦ୍ୱାର ନିକଟରେ ଛିଡ଼ା ହୋଇ ଆଘାତ କରୁଅଛୁ, ଯିଏକି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟେଇ ଦିଏ, ଆମେ ସେଇ ଜାଗାରେ ପ୍ରବେଶ କରି ତା ସହିତ ଆମେ ଭୋଜନ କରିବୁ, ସେ ଆମ ସହିତ ଭୋଜନ କରିବ। ସତରେ ପ୍ରିୟ ଲୋକମାନେ, ଆମମାନଙ୍କ ହୃଦୟ ହେଉଛି ଆଉ ଯିରୂଶାଲମ ମନ୍ଦିର ପରି। ସେଇଦିନ ଯିରୂଶାଲମ ମନ୍ଦିର ଆବର୍ଜନାରେ ପରିପୂର୍ଣ୍ଣ ହେଇଥିଲା। ଯୀଶୁ ସେଥିପାଇଁ ବିଜୟ ଯାତ୍ରା କଲେ, ମାନେ ସେଇ ଯିରୂଶାଲମ ମନ୍ଦିରରେ ଥିବା ସମସ୍ତ ଅପରିଷ୍କାରକୁ ସେ ପରିଷ୍କାର କରିବା ପାଇଁ ଗୋଟିଏ ନିମ୍ନ ସ୍ତରର ପଶୁକୁ ସେ ଆବଶ୍ୟକ ମନେ କଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଏଇ ଯେଉଁ ଗଧ ଉପରେ ଯୀଶୁଙ୍କର ବସିବା ବିଷୟରେ ଆମେ ଦେଖିବାକୁ ପାଉଛୁ। ଯୀଶୁ ସେଇଦିନ ଚାହିଁଥିଲେ ହୁଏତ ରାଜ ମାନେ ଗୋଟିଏ ରାଜ ଦରବାରରେ ଜନ୍ମଗ୍ରହଣ କରିଥାନ୍ତେ। ସବାରି ଉପରେ ବୋହିକି ମଧ୍ୟ ଯୀଶୁଙ୍କୁ ନେବା ପାଇଁ ଲୋକମାନେ ଥିଲେ, କାନ୍ଧ ଉପରେ ବୋହିକି ମଧ୍ୟ ଯୀଶୁଙ୍କୁ ନେଇଥାଇପାରନ୍ତି, କିମ୍ବା ଗୋଟେ ଭଲ ମାନେ ଯାନବାହନରେ ଯୀଶୁଙ୍କୁ ନେଇଥାନ୍ତେ। କିନ୍ତୁ ଯୀଶୁ ତାହା ଆବଶ୍ୟକ ମନେ କଲେ ନାହିଁ। ଯୀଶୁ ଆବଶ୍ୟକ ମନେ କଲେ ସବୁଠୁ ନିମ୍ନ ସ୍ତରର ପଶୁକୁ ଯୀଶୁ ଆବଶ୍ୟକ ମନେ କଲେ। ସେଇ ପଶୁଟି ହେଉଛି ଗଧ। ଆଉ ଯେଉଁ ପଶୁଟିକି ଅତି ନିମ୍ନ ଜାତିର ପଶୁ ବୋଲି ଲୋକମାନେ ଗଣ୍ୟ କରୁଥିଲେ, ଆଉ ସେଇଦିନ ଆଉ ଯୀଶୁ ତାହା ଆବଶ୍ୟକ ମନେ କରୁଥିଲେ। ସେଥିପାଇଁ ଯେତେବେଳେ ଆମେ ଗଧକୁ ଯେତେବେଳେ ଆମେ ଦେଖୁଛୁ, ଆଉ ଗଧ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଏଇ ଜାଗାରେ ଅନେକ ବାକ୍ୟରେ ବା ଅନେକ ଜାଗାରେ ମଧ୍ୟ ଲେଖାଯାଇଛି। ଆମେ ଦେଖୁଛୁ ଯାହାକି ଭାବବାଣୀ ମଧ୍ୟ ଥିଲା, ଜିକରିୟ 9 ପର୍ବ 9 ପଦରେ ମଧ୍ୟ ଲେଖାଯାଇଛି। ଆମେ ସୁନ୍ଦର ଭାବରେ ତାହା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଜିକରିୟ ପୁସ୍ତକରେ ଯାହା ଲେଖାଯାଇଛି, ଆଉ ଭାବବାଣୀ ଥିଲା ଯୀଶୁ ଯେ ଗର୍ଦ୍ଦଭାରୋହୀ ଗଧ ଉପରେ ବସି ସେ ଯିରୂଶାଲମକୁ ଯାତ୍ରା କରିବେ, ଆଉ ତା ସେଥିରେ ଯେ ସିୟୋନର କନ୍ୟାମାନେ ଉଲ୍ଲାସ କରିବେ। ଯେତେବେଳେ ଯୀଶୁ ଆଉ ଗର୍ଦ୍ଦଭ ଗଧ ଉପରେ ବସିକି ଆଉ ସେ ଯେତେବେଳେ ଗମନ କରିବେ, ଯାତ୍ରା କରିବେ, ଆଉ ସେତେବେଳେ ସିୟୋନର କନ୍ୟାମାନେ ଉଲ୍ଲାସ କରିବେ, ଯାହାକି ଆମେ ଜିକରିୟ 9 ପର୍ବ 9 ପଦରେ ଆମେ ଦେଖୁଛୁ, ଗୋ ସିୟୋନର କନ୍ୟେ ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମର କନ୍ୟେ ଜୟଧ୍ୱନି କର, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ, ଆଉ ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେଥିପାଇଁ ଯେତେବେଳେ ଏଇ ଭାବବାଣୀଟି ଥିଲା, ଆଉ ଜଣେ ରାଜା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗଧ ଉପରେ ବସିକି ଆସିବେ, ସେତେବେଳେ ସିୟୋନର କନ୍ୟାମାନେ ଆନନ୍ଦ କରିବେ। ସିୟୋନର କନ୍ୟାମାନେ ଆନନ୍ଦ କରିବେ ଯେତେବେଳେ କି ଆଉ ଗଧ ଉପରେ ବସି ଆଉ ଯୀଶୁ ଆସିବେ। ଏଇ ଭାବବାଣୀଟି ଆମେ ଏଇ ଜାଗାରେ ଆମେ ଦେଖୁଛୁ। ସେଥିପାଇଁ ଲେଖାଯାଇଛି, ଗୋ ସିୟୋନର କନ୍ୟେ ଅତିଶୟ ଉଲ୍ଲାସ କର, ଏ ଗୋ ସିୟୋନର କନ୍ୟେ ଅତିଶୟ ଆନନ୍ଦ କର, ଉଲ୍ଲାସ କର ଲେଖାଯାଇଛି। ସତରେ ପ୍ରିୟ ଲୋକମାନେ, ମଣ୍ଡଳୀରେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆଉ ସେମାନେ ସମସ୍ତେ ସିୟୋନର କନ୍ୟାମାନେ ଅଟନ୍ତି। ମଣ୍ଡଳୀ ହେଉଛି, କନ୍ୟା ହେଉଛି ମଣ୍ଡଳୀର ନିଦର୍ଶନ। ଆଉ ସେଥିପାଇଁ ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ଗଧ ଉପରେ ବସିକି ଯୀଶୁ ଆଉ ଯିରୂଶାଲମକୁ ବିଜୟ ଯାତ୍ରା କଲେ, ସେତେବେଳେ ଯେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଗମନ କରୁଥିଲେ, ଆଗରେ ପଛରେ ଯେତେ ଲୋକ ଗମନ କରୁଥିଲେ, ଯାତ୍ରା କରୁଥିଲେ, ସେମାନେ ଆଉ ସେଇ ଜାଗାରେ ଯୀଶୁଙ୍କର ପ୍ରଶଂସା କରୁଥିଲେ। ସେଥିପାଇଁ ଏହି ଭାବବାଣୀ ଥିଲା ଯେ ଗୋ ସିୟୋନର କନ୍ୟେ ତୁମ୍ଭେ ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମର କନ୍ୟେ ଜୟଧ୍ୱନି କର, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ଆଉ ତାର ଡେଜିଗ୍ନେସନ୍ ଆମେ ଏଇ ଜାଗାରେ ଦେଖୁଛୁ, ସେ ଧର୍ମମୟ, ପରିତ୍ରାଣ ବିଶିଷ୍ଟ ଏବଂ ସେ ନମ୍ରଶୀଳ, ଆଉ ଗର୍ଦ୍ଦଭ ଉପରେ ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି, ଆସିବେ।
ଏହି ଭାବବାଣୀ ଯେତେବେଳେ ଜିଖରିୟ ଭାବବାଦୀ ଲେଖିଥିଲେ, ଆଉ ଯିଏକି ଗଧ ଉପରେ ବସିକି ଆସିବେ, ସେ ତାଙ୍କର ଡେଜିଗ୍ନେସନ୍, ତାଙ୍କର ଉପାଧି ଏଇ ଜାଗାରେ ଲେଖାଯାଇଛି। ସେଇ ବ୍ୟକ୍ତିଟି ହେଉଛନ୍ତି ଧର୍ମମୟ, ସେ ହେଉଛନ୍ତି ପରିତ୍ରାଣ ବିଶିଷ୍ଟ, ସେ ହେଉଛନ୍ତି ନମ୍ରଶୀଳ, ସେ ହେଉଛନ୍ତି ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେ ହେଉଛନ୍ତି ଯୀଶୁ ଏବଂ ତାଙ୍କ ବିଷୟରେ ଏହିସବୁ ଲେଖାଯାଇଛି। ସେଥିପାଇଁ ସିୟୋନର କନ୍ୟା ହେଉଛନ୍ତି ଯେତେ ଜଣ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେମାନେ ହେଉଛନ୍ତି ସିୟୋନର କନ୍ୟା, ଅର୍ଥାତ୍ ସ୍ୱର୍ଗ ରାଜ୍ୟର ଆଉ ପ୍ରଜା। ସେମାନେ ସ୍ୱର୍ଗ ରାଜ୍ୟର ଲୋକମାନେ, ସ୍ୱର୍ଗ ରାଜ୍ୟର ଲୋକମାନେ ଯେଉଁମାନେ କି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଯୋଗ୍ୟ ଅଛନ୍ତି ସେଇମାନେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଯେତେ ଜଣ ଏହି ବିଜୟ ଯାତ୍ରା ସମ୍ପର୍କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯିରୂଶାଲମକୁ ଯାତ୍ରା ବିଷୟରେ ଆଜି ଆମେ ଏହି ବାକ୍ୟକୁ ଶୁଣୁଛୁ, ଆମେ ସମସ୍ତେ ଏହି ବାକ୍ୟ ଅନୁସାରେ ଦୁଇଟି ବିଷୟ ଆମେ କରିବା। ଆମେ ଗଧଟା ମାନେ ଗଧର ନମ୍ର ବିଷୟ ଆମେ ଦେଖୁଛୁ। ଗଧ ସବୁବେଳେ ମୁହଁ ପୋତିକି ଚାଲେ ଆଉ ତାହା ନମ୍ରତାର ଚିହ୍ନ, ନମ୍ରତାର ସିମ୍ବଲ ହେଉଛି ଗଧ ସବୁବେଳେ ମୁହଁ ପୋତିକି ଚାଲେ ଆଉ ତାଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ ମଧ୍ୟ ତାହା ସେ ସହ୍ୟ କରେ। ସେଥିପାଇଁ ଜଣେ ପ୍ରଭୁଙ୍କ ଲୋକ ନମ୍ରଶୀଳ ଭାବରେ, ନମ୍ରତା ସହକାରେ ଆଉ ପ୍ରଭୁଙ୍କ ନାମରେ ଚାଲିବା ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖିଲୁ ଆଜି ଦିନରେ ଯିରୂଶାଲମ ମନ୍ଦିରର ପରିଷ୍କାର, ତାହା ଆମ ହୃଦୟର ପରିଷ୍କାରର ନିଦର୍ଶନ ଅଟେ। ଯୀଶୁ ଯେପରିକି ସେଇଦିନ ଯିରୂଶାଲମ ମନ୍ଦିରକୁ ପରିଷ୍କାର କଲେ, ଯାହା ଆବର୍ଜନା ଥିଲା ତାହା ସେ ପରିଷ୍କାର କଲେ, ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କର ହୃଦୟକୁ ମଧ୍ୟ ସେ ପରିଷ୍କାର କରିବା ପାଇଁ ଚାହାନ୍ତି, ଯଦି ଆମମାନେ ଚାହିଁବା, ଯଦି ଆମମାନେ ପ୍ରଭୁଙ୍କୁ ଯଦି ଆମମାନଙ୍କର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା। ସେଥିପାଇଁ ପ୍ରିୟ ଲୋକମାନେ, ଗଧ ବିଷୟରେ ଯେତେବେଳେ ଆଲୋଚନା କରୁ କରୁ ଆମେ ଯେତେବେଳେ ଦେଖୁଛୁ, ଆଉ ଗଧର ସିମ୍ବଲ ହେଉଛି, ଗଧର ଚିହ୍ନ ହେଉଛି, ଯେତେବେଳେ ରାଜା ମହାରାଜାମାନେ ଆଉ ଯୁଦ୍ଧରେ ବିଜୟ ହେଉଥିଲେ, ଆଉ ବିଜୟ ହେଲା ପରେ ସେମାନେ ଆଉ ଗଧ ଉପରେ ବସିକି ସେମାନେ ବିଜୟ ଯାତ୍ରା କରୁଥିଲେ ବା ଗଧ ଉପରେ ବସିକି ସେ ଫେରୁଥିଲେ। ଯାହାର ଉଦାହରଣ ସ୍ୱରୂପ ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦରେ ଯେହୁ ରାଜାଙ୍କ ବିଷୟରେ ଲେଖାଯାଇଛି। ଯେହୁ ରାଜା ଯେତେବେଳେ ହେଲେ, ଯେହୁ ଯେତେବେଳେ ରାଜା ହେଲେ, ସେତେବେଳେ ଲୋକମାନେ ଯେହୁ ରାଜାଙ୍କର ରାଜା ହେଲା ପରେ ସେମାନେ ପଥ ମଧ୍ୟରେ ଲୁଗା ବିଛାଇଦେଲେ ବୋଲି ଆଉ ଦ୍ୱିତୀୟ ରାଜାବଳୀ 9 ପର୍ବ 13 ପଦରେ ମଧ୍ୟ ଲେଖାଯାଇଛି। ଆଉ ସେଥିପାଇଁ ଗଧ ହେଉଛି ରାଜାମାନଙ୍କର ଯୁଦ୍ଧର ବିଜୟର ଚିହ୍ନ। ତାପରେ ଆମେ ଯେତେବେଳେ ଦେଖୁଛୁ ଆଉ ଗଧର ବିଷୟରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବା, ବିଲିୟମର ଗଧ ବିଷୟରେ ଯଦି ଆପଣମାନେ ଚିନ୍ତା କରିବେ, ବିଲିୟମର ଗଧ ବିଷୟରେ ଗଣନା 22 ପର୍ବ 28 ପଦରେ ଲେଖାଯାଇଛି। ଆଉ ଯେତେବେଳେ ବିଲିୟମ କିଛି ଭୁଲ କଲେ, ଆଉ ସେତେବେଳେ ଆଉ ସେଇ ଜାଗାରେ ଆମେ ଦେଖୁଛୁ ଯେ ସ୍ୱର୍ଗର ଦୂତ ଏକ ଖଡ଼ଗ ଧରିକି ଯେତେବେଳେ ପଥ ଅବରୋଧ କରିଛନ୍ତି, ସେତେବେଳେ ବିଲିୟମ ସେ ଦେଖିପାରୁନାହାନ୍ତି, କିନ୍ତୁ ଗଧ ସେଇ ସ୍ୱର୍ଗର ଦୂତକୁ ଆଉ ଖଣ୍ଡା ଧରିକି ଖଡ଼ଗ ଧରି ଛିଡ଼ା ହେଇଥିବାର ସେ ଦେଖିପାରୁଛନ୍ତି। ବିଲିୟମର ସେତେବେଳେ ଆତ୍ମିକ ଚକ୍ଷୁ ଅନ୍ଧ ହେଇଯାଇଛି ଆଉ ସେ ଦେଖିପାରୁନାହାନ୍ତି। ଆଉ ଯେତେବେଳେ ସେ ଗଧକୁ ପ୍ରହାର କଲେ, ସେତେବେଳେ ସେ ମୁଖ ଖୋଲି ଆଉ ବିଲିୟମକୁ କଥା କହିଥିଲେ। ସେଥିପାଇଁ ଗଧର ଗୁଣ ଗୁଡ଼ିକ ଆମେ ଯେତେବେଳେ ଦେଖୁଛୁ, ଅନେକ ସ୍ଥାନରେ ଅନେକ ପ୍ରକାର ବିଷୟ ଲେଖାଯାଇଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆଜି ଆମମାନଙ୍କର ପାପରୁ ମାନେ ଆମମାନଙ୍କୁ ବିଜୟ ଯାତ୍ରା କରିବା ପାଇଁ, ପାପରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଯିରୂଶାଲମକୁ ବିଜୟ ଯାତ୍ରା କରିଥିଲେ। ସେଥିପାଇଁ ଆମମାନେ ସମସ୍ତେ ଆଉ ସେଇ ଗଧ ଯେପରିକି ନମ୍ର ଭାବରେ ସମସ୍ତ ସହ୍ୟ କରେ, ଆମେ ପ୍ରଭୁଙ୍କ ଲୋକ ଭାବରେ ମଧ୍ୟ ଜଗତରେ ପ୍ରଭୁଙ୍କ ପାଇଁ ଆସୁଥିବା ତାଡ଼ନା, ନିନ୍ଦା, ଅପମାନ ସମସ୍ତ ବିଷୟ ଆମେ ନମ୍ର ଭାବରେ ସହିବା। ଯୀଶୁଙ୍କୁ ଯେପରିକି ଗଧ ଆପଣା ଉପରେ ବସେଇଲା, ଗଧ ଉପରେ ଯେତେବେଳେ ଯୀଶୁ ବସିଲେ, ଘୃଣିତ ହେଉଥିବା ଗଧଟି ସେଇଦିନ ସମ୍ମାନିତ ହେଲେ। ସେହି ପ୍ରକାର ଆମେ ଯେତେବେଳେ ନମ୍ର ଭାବରେ ଯୀଶୁଙ୍କୁ ଆଉ ନିଜ ହୃଦୟରେ ଗ୍ରହଣ କରିବା, ନିଜ ଉପରକୁ ନେବା, ଯୀଶୁ ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବା, ସେତେବେଳେ ଆମେ ଜୀବିତ ନହୁଁ ତ ଯୀଶୁ ଜୀବିତ ଅବସ୍ଥାରେ ଥାଇକି ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ। ସେଥିପାଇଁ ଆସ ପ୍ରିୟ ଲୋକମାନେ, ଆଉ ଆଜିର ଏଇ ବାକ୍ୟ ଅନୁସାରେ, ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରିକି ଜୀବନର ଶେଷ ପର୍ଯ୍ୟନ୍ତ ଆମେ ନମ୍ର ଭାବରେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ବାକ୍ୟକୁ ଆମ ହୃଦୟରେ ସ୍ୱୀକାର କରିବା, ହୃଦୟରେ ଥିବା ସମସ୍ତ ମନ୍ଦ, ମଇଳା, ଅସଜଡ଼ା ଜିନିଷକୁ ଦୂର କରିବା ଏବଂ ପ୍ରଭୁଙ୍କ ନାମରେ ଚାଲିବା, ପ୍ରଭୁଙ୍କ ପାଇଁ ଚାଲିବା, ପ୍ରଭୁଙ୍କ ପାଇଁ ବଞ୍ଚିବା। ଆଉ ସେଥିରେ ପ୍ରଭୁ ଗୌରବ ପାଇବେ ଏବଂ ଆମେମାନେ ମଧ୍ୟ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା। ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।